କଟକ ଜିଲ୍ଲା ନିଆଳି ହାଇସ୍କୁଲ ନିକଟରେ ନିଆଳି ପଞ୍ଚାୟତ ପକ୍ଷରୁ ଦ୍ୱିତୀୟ ପାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ନିଆଳି ବିଧାୟକ ଡାକ୍ତର ପ୍ରମୋଦ ମଲ୍ଲିକ, ନିଆଳି ବ୍ଲକ ଅଧ୍ୟକ୍ଷା କଳ୍ପନା ପାଣି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଉତ୍ସବରେ ପାନ ଚାଷୀଙ୍କ ସମେତ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଅତିଥି ଚାଷୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କୃଷି ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବା ପାଇଁ ଏ ରଜ ପର୍ବ ପାଳନ ହୁଏ ଏବଂ ରଜ ସହିତ ପାନ ଗୋଟେ ଘଟଣା ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯିଏ ଜମା ପାନ ନ ଖାଆନ୍ତି, ରଜରେ ଖଣ୍ଡେ ପାନ ଖାଇଦେବା, ଇଏ ହେଉଛି ଗୋଟେ କଥା ଯେଉଁଟାକି ଭାଇଚାରାର ସମ୍ପର୍କ ନିଜ ଭିତରେ ଆତ୍ମୀୟତା ସୃଷ୍ଟି କରେ ଏ ରଜ ଭିତରେ ପାନ ଖାଇବାକୁ ଆଧାର କରିକିରି। ତେଣୁ ଏ ପାନକୁ ଯିଏ ସୃଷ୍ଟି କରିକିରି ବଞ୍ଚେଇକି ରଖିଛନ୍ତି ପାନ ଚାଷୀ ବନ୍ଧୁମାନେ, ତାଙ୍କୁ ତ ଶତ ଶତ ଧନ୍ୟବାଦ।
ରଜ, ପାନ ଏବଂ ନିଆଳି, ଏ ଯେଉଁ ତିନିଟା ଶବ୍ଦ ପରସ୍ପର ପରସ୍ପର ଓତପ୍ରୋତ ଜଡ଼ିତ। ନିଆଳି ପାନ ପାଇଁ ପ୍ରସିଦ୍ଧ, ରଜରେ ପାନ ଖାଇବା ପ୍ରସିଦ୍ଧ ଏବଂ ରଜ ହେଉଛି ପାନ ପାଇଁ। ଏ ଯେଉଁ ପରମ୍ପରା ସଂସ୍କୃତି ତାକୁ ବଜାୟ ରଖିବା ପାଇଁ ନିଆଳିବାସୀ, ବିଶେଷ ମାନେ ଯେଉଁ ପାନ ଚାଷୀମାନେ, ଯେଉଁ ତାର ଯେଉଁ କର୍ମକର୍ତ୍ତା ଯେଉଁ ଉଦ୍ୟମ ଜାରି ରଖିଛନ୍ତି ତାହା ପ୍ରଶଂସନୀୟ ଏବଂ ସେଥିପାଇଁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ।